ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ ବୁଢ଼ାପଙ୍କ ଗ୍ରାମରେ ମା ତାରିଣୀଙ୍କ ଅଷ୍ଟମ ବାର୍ଷିକ ଉତ୍ସବ ମହା ସମାରୋହରେ ହୋଇଯାଇଛି। ଆଜି ଗ୍ରାମର ମା ତାରିଣୀଙ୍କ ଭକ୍ତବୃନ୍ଦ ପ୍ରାତଃ ସମୟରେ ଏକ କଳସ ଶୋଭାଯାତ୍ରା ନିମନ୍ତେ ବ୍ରାହ୍ମଣୀ ନଦୀରୁ ଗ୍ରାମର ତାରିଣୀ ମନ୍ଦିରରୁ କଳସ ଯାତ୍ରା ହୋଇଥିଲା। ପରବର୍ତ୍ତୀ ସମୟରେ ପୂଜକ ଶ୍ରୀ ଲକ୍ଷ୍ମଣ ପଣ୍ଡାଙ୍କ ଦ୍ୱାରା ସମସ୍ତ କାର୍ଯ୍ୟବିଧି ସମାପନ ହୋଇଥିଲା। ପରବର୍ତ୍ତୀ ସମୟରେ ସଭାପତି ବାବୁଲି ସାମଲ, ସମ୍ପାଦକ ପ୍ରଶାନ୍ତ ମହାନ୍ତି ଓ ଗ୍ରାମର ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଭୋଗର ଏକ ଅନ୍ନପ୍ରସନ୍ନ କାର୍ଯ୍ୟକ୍ରମ ପରିଚାଳିତ ହୋଇଯାଇଥିଲା। ବଅଁରପାଳ ବ୍ଲକରୁ ସୁବ୍ରତ କୁମାର ସାମଲ ରିପୋର୍ଟ, JBN TV.
କଟାଡ଼େ କଟାଡ଼େ।